ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଆକାଂକ୍ଷୀ ବ୍ଲକରେ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ମୁତୁରୀବନ୍ଧରୁ ମରୁଆବିଲି ସେଣ୍ଡସର ପର୍ଯ୍ୟନ୍ତ ନିର୍ମାଣ ହେବ ବହୁ ପ୍ରତୀକ୍ଷିତ ରାସ୍ତା। ପ୍ରାୟ 13 କୋଟି ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ କରାଯିବ। ବିରାଶାଳ ଓ ମରୁଆବିଲ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା ନିର୍ମାଣ ହେଲେ ଦୁଇ ପଞ୍ଚାୟତର ଲୋକଙ୍କ ଯାତାୟାତ ଅଧିକ ସୁଗମ ହେବ। ଦୈନନ୍ଦିନ ଯାତାୟାତ ସହ ଅଞ୍ଚଳର ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାରେ ମଧ୍ୟ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ଏହି ଅବସରରେ ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ବରିଷ୍ଠ ନେତା କାର୍ତ୍ତିକ ସାହୁ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବହୁ ପ୍ରତୀକ୍ଷିତ ଏହି ରାସ୍ତା ନିର୍ମାଣ ଦ୍ୱାରା ଦୁଇ ପଞ୍ଚାୟତର ଲୋକଙ୍କ ଯାତାୟାତ ସମସ୍ୟା ଦୂର ହେବା ସହ ଅଞ୍ଚଳର ବିକାଶକୁ ଏହା ନୂଆ ଦିଗ ଦେବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି।
ଦେଖନ୍ତୁ, କଙ୍କଡ଼ାହାଡ଼ ବ୍ଲକଟି ଜଣାଶୁଣା ଅଛି ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ପଛୁଆ ବ୍ଲକ। ଏ ଅଞ୍ଚଳର ରାସ୍ତାଘାଟର ବିକାଶ ନହେଲେ ଏ ବ୍ଲକର ବିକାଶ ହୋଇପାରିବ ନାହିଁ। ସେହି କାରଣରୁ ଆଜି ଆମେ ଦୁଇଟି ରାସ୍ତା, ଯେଉଁଟା ପୁରୁଣା ରାସ୍ତା ଥିଲା, ତାକୁ ଉନ୍ନତିକରଣ ପାଇଁ 13 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିନିମୟରେ RD department ତରଫରୁ ତାକୁ କରାଯିବ। ବିଗତ ଦିନରେ ରାସ୍ତାଟି ଥିଲା। ତେଣୁ ଆଉ ଗୋଟିଏ ରାସ୍ତା ଅଛି ମଦରଙ୍ଗା ମୁଣ୍ଡା ଠାରୁ ଟିପେଇ ଝରଣ। ଇଏ ଦୁଇଟି ରାସ୍ତା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ବିରାଶାଳ ମୁତ୍ରିବନ୍ଧ ଠାରୁ ମରୁଆବିଲି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ପ୍ରାୟ 13 କୋଟି ଟଙ୍କା ଅଟକଳରେ ଗୋଟେ ନୂଆ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ମାନ୍ୟବର ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଠି ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ, ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ବାବୁ ଥିଲେ। ତେଣୁ ଏ ଅଞ୍ଚଳର ଜନସାଧାରଣମାନେ, ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଆଜି ଏ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ବହୁତ ଶୀଘ୍ର ଏ ରାସ୍ତା କାମ ସରିବ। ସରିଗଲା ପରେ ଏ ପୁରା ଛଅଟି ଯାକ ପଞ୍ଚାୟତର ଯାତାୟାତ ପାଇଁ ଗୋଟେ ନୂଆ ଭଲ ରାସ୍ତା ମିଳିଯିବ ସମସ୍ତଙ୍କୁ, ସେ ଆଶା ଆମେ ରଖିଛୁ। ଇଏ ଗୋଟେ ଭଲ ସଂକେତ। ସବୁ ଯଦି ତାଙ୍କର ସେ ଇଚ୍ଛା ଶକ୍ତି, ତାଙ୍କର ସବୁ ଇଚ୍ଛା ଶକ୍ତି, ଲୋକଙ୍କ ପାଇଁ କାମ କରିବାର ଭାବନା ଏଥିରୁ ପ୍ରମାଣିତ ହେଉଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।